ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଫେବୃଆରୀ 13 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦୁଝର ଯାଇ 4700 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବେ ଏବଂ ଗୋଟିଏ ହସ୍ପିଟାଲକୁ ଉଦ୍ଘାଟନ କରିବେ। ସେଠାରେ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଉଦ୍ଘାଟନ ହେଲା ଦେଶର ସର୍ବବୃହତ ଏକ୍ସପ୍ରେସ୍ we. Rajasthan ଗସ୍ତରେ ଯାଇ ଦିଲ୍ଲୀ ମୁମ୍ବାଇ ଏକ୍ସପ୍ରେସ୍ ୱେର ପ୍ରଥମ ପର୍ଯ୍ୟାୟକୁ ଲୋକଙ୍କ ପାଇଁ ଉତ୍ସର୍ଗ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ସରକାର 12,150 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗୁରୁମନ୍ତ୍ର ଦେବେ ନବୀନ ପଟ୍ଟନାୟକ। କାରଣ ଆସନ୍ତାକାଲିଠୁ 2 ଦିନିଆ ଜିଲ୍ଲାପାଳ ସମ୍ମିଳନୀ ବୈଠକ ବସିବ। ଏଥିରେ ରାଜ୍ୟର ବରିଷ୍ଠ ଅଧିକାରୀମାନେ ଯୋଗ ଦେବେ। ପ୍ରଶାସନକୁ ସ୍ୱଚ୍ଛ ଓ ପ୍ରଭାବଶୀଳ ଢଙ୍ଗରେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଅଫିସରମାନଙ୍କୁ ଗୁରୁମନ୍ତ୍ର ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଦଶମ ପିଲାଙ୍କ ପାଇଁ ବଡ଼ ଅପଡେଟ୍। ମାଟ୍ରିକ ସବମିଟ୍ ଆସେସମେଣ୍ଟ 2 ପରୀକ୍ଷା ପୂର୍ବରୁ ସେଣ୍ଟର ପରିବର୍ତ୍ତନ ହେବ। ସେହିପରି ପ୍ରଶ୍ନପତ୍ର ଗଚ୍ଛିତ ରଖିବା ଲାଗି ଓଡ଼ିଶାରେ 316ଟି ନୋଡାଲ ସେଣ୍ଟର କରାଯିବ ଏବଂ ପରୀକ୍ଷା ମାର୍ଚ୍ଚ 10ରୁ ଆରମ୍ଭ ହୋଇ ମାର୍ଚ୍ଚ 17 ତାରିଖରେ ଶେଷ ହେବ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ବେଙ୍ଗାଲୁରୁ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବେଙ୍ଗାଲୁରୁରେ ଏରୋ ଇଣ୍ଡିଆ 2023ର 14ତମ ସଂସ୍କରଣକୁ ଉଦ୍ଘାଟନ କରିବେ। ସେପଟେ ଏରୋ ଇଣ୍ଡିଆ 2023ରେ 80ରୁ ଅଧିକ ଦେଶ ଅଂଶଗ୍ରହଣ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ 1,65,600ରୁ ଅଧିକ ମାମଲାର ସମାଧାନ କରାଯାଇଛି। ଏ ବାବଦରେ 174,76,60,972 ଟଙ୍କା ବିଭିନ୍ନ ପକ୍ଷଙ୍କ ଠାରୁ କ୍ଷତିପୂରଣ ବାବଦ ଆଦାୟ ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ଖବର, ଓଡ଼ିଶାର ସରକାରୀ ସ୍କୁଲର ଶିକ୍ଷକମାନେ କେବଳ ଶିକ୍ଷାଦାନ କରିବେ। ଶିକ୍ଷକମାନଙ୍କୁ ମଧ୍ୟାହ୍ନ ଭୋଜନ ଦାୟିତ୍ୱରୁ ମୁକ୍ତ କରାଯିବ। ସେପଟେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ପ୍ରଧାନ ଶିକ୍ଷୟିତ୍ରୀ ସ୍ୱାଧୀନ ଭାବେ ଦାୟିତ୍ୱ ନିର୍ବାହ କରିବେ। କୌଣସି କାର୍ଯ୍ୟ ପାଇଁ ସେମାନେ ଆଉ ବ୍ଲକ ଶିକ୍ଷା ଅଧିକାରୀ କିମ୍ବା ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଠାରୁ ଅନୁମତି ନେବାକୁ ପଡ଼ିବ ନାହିଁ ବୋଲି ବୋର୍ଡ଼ ପକ୍ଷରୁ ନୂଆ ନିର୍ଦ୍ଦେଶନାମା ଜାରି କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପୁରୀ ଶ୍ରୀମନ୍ଦିରରେ କାର୍ଯ୍ୟକାରୀ ହୋଇପାରୁନି ପାରମ୍ପରିକ ଡ୍ରେସ୍ କୋଡ୍ ବ୍ୟବସ୍ଥା। ଜିନ୍ସ ପ୍ୟାଣ୍ଟ ସାର୍ଟ ପିନ୍ଧି ସିଧାସଳଖ ଗର୍ଭଗୃହରେ ପଶୁଛନ୍ତି ସେବାୟତ। ମନ୍ଦିର ପରିଚାଳନା କମିଟିର ନିଷ୍ପତ୍ତି ପରେ ମଧ୍ୟ ଏହି ନିୟମକୁ ଖୁଲ୍ଲମଖୁଲ୍ଲା ଉଲ୍ଲଂଘନ କରୁଛନ୍ତି ସେବାୟତ ଓ ପ୍ରଶାସନିକ ଅଧିକାରୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କ 200ତମ ଜନ୍ମ ଜୟନ୍ତୀ ସମାରୋହକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ମୋଦି କହିଛନ୍ତି, ଭାରତ ତାର ଐତିହ୍ୟକୁ ନେଇ ସ୍ୱାଭିମାନର ସହିତ ଗର୍ବ କରୁଥିବା ବେଳେ ଆଧୁନିକତା ସହିତ ତାର ପରମ୍ପରାକୁ ମଧ୍ୟ ସୁଦୃଢ଼ କରିବାରେ ଲାଗିଛି ବୋଲି ମୋଦି ସୂଚନା ଦେଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, କେନ୍ଦୁଝରର ପୁରାତନ ଧରଣୀଧର ମହାବିଦ୍ୟାଳୟକୁ ମିଳିଛି ବିଶ୍ୱବିଦ୍ୟାଳୟର ମାନ୍ୟତା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ଭିଡ଼ିଓ ବାର୍ତ୍ତା ଜରିଆରେ ଏହି ଘୋଷଣା କରିଛନ୍ତି। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାବାସୀଙ୍କ ପାଇଁ ଖୁସି ଖବର। ଭୁବନେଶ୍ୱରରୁ ଶ୍ରୀକ୍ଷେତ୍ର ପୁରୀ ଓ କୋଣାର୍କ ମଧ୍ୟରେ ଚାଲିବ ମେଟ୍ରୋ ଟ୍ରେନ୍। ପର୍ଯ୍ୟଟକମାନଙ୍କ ସମେତ ଯାତ୍ରୀଙ୍କ ସୁବିଧା ପାଇଁ ଏହି ମେଟ୍ରୋ ଟ୍ରେନ୍ ଚଳାଚଳ କରିବ। ଏନେଇ ରେଳ ବିଭାଗ ପକ୍ଷରୁ ବଡ଼ ନିଷ୍ପତ୍ତି ନିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ଥରେ ବିଜେଡ଼ି ବିଜେପି ମୁହାଁମୁହିଁ ହେବେ। କାରଣ ଚଳିତ ବଜେଟରେ କୃଷକଙ୍କୁ ମୋଦି ସରକାରଙ୍କ ଅଗ୍ରାଧିକାରକୁ ନେଇ ଗାଁ ଗାଁକୁ ଯିବ ବିଜେପି। ଏଥିପାଇଁ ଆଗକୁ ପ୍ରତି ଜିଲ୍ଲା ଓ ବ୍ଲକରେ ସେମିନାର କରି କୃଷି ବଜେଟ୍ ବିଷୟରେ ଚାଷୀଙ୍କୁ ବୁଝାଇବ ରାଜ୍ୟ ବିଜେପି ବୋଲି ଖବର ମିଳିଛି। ଅନ୍ୟପଟେ।
ରାସନ ଚାଉଳକୁ ନେଇ 2 ଦିନ ଧରି ବିଜେଡି ଆନ୍ଦୋଳନ କରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପରୀକ୍ଷାରେ କପି କଲେ ହେବ ଜେଲ ଦଣ୍ଡ। ସେପଟେ ଯଦି ଛାତ୍ରଛାତ୍ରୀ ପରୀକ୍ଷାରେ ନକଲ କରନ୍ତି କିମ୍ବା ନକଲ କରି ଧରାପଡ଼ନ୍ତି, ତେବେ 3 ବର୍ଷର ଜେଲ ଦଣ୍ଡ ଏବଂ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିବ। ଏନେଇ ଉତ୍ତରାଖଣ୍ଡ ସରକାର ନୂଆ ନିୟମ ଲାଗୁ କରିବାକୁ ଯାଉଛନ୍ତି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଓଡ଼ିଶା ସରକାର ମଧ୍ୟ ଏଭଳି ନିୟମ ଜାରି କରିବା ଦରକାର କି ନାହିଁ। ପରବର୍ତ୍ତୀ ଖବର, ରୁହନ୍ତୁ ସାବଧାନ, କାରଣ ଓଡ଼ିଶାରେ ନକଲି ନୋଟ କାରବାର ବଢ଼ିବାରେ ଲାଗିଛି। ବାହାର ଦେଶର ଦଲାଲମାନେ ରାଜଧାନୀ ଭୁବନେଶ୍ୱରରେ ଏବେ ନିଜର ଆଡ୍ଡା ଜମାଇ ବସିଲେଣି। ନକଲି ନୋଟ ଛାପୁଥିବା ଦଲାଲମାନେ 1 ଲକ୍ଷ ଟଙ୍କାକୁ 20ରୁ 25 ହଜାର ଟଙ୍କାରେ ବିକ୍ରି କରୁଛନ୍ତି। ସେପଟେ ଏହି ନକଲି ଟଙ୍କାକୁ ଲୋକଙ୍କୁ ଦେଇ ସେମାନଙ୍କ ଠାରୁ ଅସଲି ନୋଟ ନେଇଯାଉଛନ୍ତି ଦଲାଲମାନେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କଲେଜକୁ ପେଟ୍ରୋଲ ଡିଜେଲ ଗାଡ଼ି ବନ୍ଦ। ସେପଟେ ପ୍ରଦୂଷଣ ମୁକ୍ତ ରହିବ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ। କ୍ୟାମ୍ପସ ଭିତରେ ପେଟ୍ରୋଲ ଓ ଡିଜେଲ ଚାଳିତ ଗାଡ଼ି ଉପରେ କଟକଣା ଲାଗିଛି। ଯେଉଁମାନେ ନିଜ ପେଟ୍ରୋଲ ଓ ଡିଜେଲ ଚାଳିତ ଗାଡ଼ି ଆଣିଥିବେ, ସେମାନେ ତାହାକୁ କ୍ୟାମ୍ପସ ବାହାରେ ରଖି ବିଶ୍ୱବିଦ୍ୟାଳୟ ପରିସରକୁ ଆସିପାରିବେ। ଏନେଇ ବିଶ୍ୱବିଦ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆହୁରି ଶକ୍ତିଶାଳୀ ହେବ ଭାରତ, କାରଣ ସ୍ୱିଡେନର ପ୍ରସିଦ୍ଧ କାର୍ଲ ଗୁସ୍ତାଫ ରାଇଫଲ ଏବେ ଭାରତରେ ତିଆରି ହେବ। ଏହା ଭାରତୀୟ ସଶସ୍ତ୍ର ବାହିନୀ ପାଇଁ ବହୁମୁଖୀ ଅସ୍ତ୍ର ପ୍ରଣାଳୀ ଉତ୍ପାଦନରେ ସାହାଯ୍ୟ କରିବ ବୋଲି ଭାରତୀୟ ସେନା ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢ଼ୁଛି ଫ୍ୟାନ୍ସି ନମ୍ବର ଚାହିଦା। ଫ୍ୟାନ୍ସି ନମ୍ବର ବାବଦରେ 2022 ଜାନୁଆରୀ 1 ତାରିଖରୁ ଡିସେମ୍ବର 31 ତାରିଖ ମଧ୍ୟରେ ପ୍ରାୟ 44 କୋଟି 54 ଲକ୍ଷ ଟଙ୍କା ରାଜସ୍ୱ ସଂଗ୍ରହ କରିଛି ପରିବହନ ବିଭାଗ। ପ୍ରାୟ 47 ହଜାରରୁ ଅଧିକ ଲୋକ ସେମାନଙ୍କର ମନପସନ୍ଦର ଫ୍ୟାନ୍ସି ନମ୍ବର ପାଇଁ 44 କୋଟି ଟଙ୍କା ଖର୍ଚ୍ଚ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ ସେୟାର ବଜାର ଉପରୁ ବିଦେଶୀ ନିବେଶକମାନଙ୍କ ଭରସା ତୁଟିବାରେ ଲାଗିଛି। ଚଳିତ ଫେବୃଆରୀ ମାସରୁ ବର୍ତ୍ତମାନ ସୁଦ୍ଧା 9600 କୋଟି ଟଙ୍କା ଭାରତୀୟ ସେୟାର ବଜାରରୁ ପ୍ରତ୍ୟାହାର କରିନେଇଛନ୍ତି ବିଦେଶୀ ନିବେଶକ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଆସନ୍ତା 17 ତାରିଖରେ ଦିଲ୍ଲୀରେ ଖେଳାଯିବ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍। ସେପଟେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ପୂର୍ବରୁ ଭାରତୀୟ ଦଳରୁ ବାଦ ପଡ଼ିଛନ୍ତି ଦ୍ରୁତ ବୋଲର ଜୟଦେବ ଉନାଦକଟ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଉଠୁନି ଧାନ ଯାଜପୁର ଭଦ୍ରକ ମୁଖ୍ୟ ରାସ୍ତା ରୋକ କଲେ ଚାଷୀ ଭାଇ। ସେପଟେ ମଣ୍ଡିରୁ ଧାନ ଉଠିବା ପ୍ରକ୍ରିୟା ବିଭିନ୍ନ ଜିଲ୍ଲାରେ ଚାଲିଥିବା ବେଳେ ଅନେକ ଜିଲ୍ଲାରେ ମଣ୍ଡିରୁ ଧାନ ଉଠୁନି, ଯାହାକୁ ନେଇ ଚାଷୀମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। କଟନୀ ଛଟନୀ ସାଙ୍ଗକୁ ଚାଷୀଙ୍କ ପାଖରେ ଟୋକନ ଥିଲେ ମଧ୍ୟ ସେମାନଙ୍କ ଧାନ ଉଠୁନାହିଁ। ଫଳରେ ଚାଷୀ ଭାଇମାନେ ଧାନ ବସ୍ତା ଧରି ରାସ୍ତା ରୋକ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଫୁଡ୍ ଡେଲିଭରି କମ୍ପାନୀ ଜୋମାଟୋର ବଡ଼ କ୍ଷତି। କିଛି ମାସରେ କମ୍ପାନୀ ସହିଲାଣି 346 କୋଟିର କ୍ଷତି। ଏଥିପାଇଁ ପାଖାପାଖି 225 ସହରରେ କମ୍ପାନୀ ନିଜର ସର୍ଭିସ ବନ୍ଦ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କ୍ୟାନ୍ସର ପାଇଁ ଆସୁଛି ଭ୍ୟାକ୍ସିନ୍। ସେପଟେ କ୍ୟାନ୍ସରକୁ ମାତ ଦେବା ପାଇଁ ଖୁବ୍ ଶୀଘ୍ର ବଜାରରେ ଉପଲବ୍ଧ ହେବ କ୍ୟାନ୍ସର ଭ୍ୟାକ୍ସିନ୍। ସେରମ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ଏହି ଟୀକା ବଜାରରେ ଉପଲବ୍ଧ କରାଯିବ। ମିଳିଥିବା ତଥ୍ୟ ଅନୁସାରେ ଚଳିତ ମାସ ଶେଷ ସୁଦ୍ଧା ଗର୍ଭାଶୟ କ୍ୟାନ୍ସର ପାଇଁ ଭ୍ୟାକ୍ସିନ୍ ବଜାରରେ ମିଳିବ। ଏହି ଭ୍ୟାକ୍ସିନ୍ ମାତ୍ର 2000 ଟଙ୍କାରେ ବିକ୍ରି ହୋଇପାରେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ବଢ଼ିବ କ୍ରିକେଟରମାନଙ୍କ ଦରମା। ସେପଟେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବା ବିସିସିଆଇ ଖେଳାଳିଙ୍କ ଦରମା ବୃଦ୍ଧି କରିବା ପାଇଁ ଚିନ୍ତା କରୁଛି। ଆଉ ଖେଳାଳିମାନଙ୍କୁ ମିଳୁଥିବା ଦରମାକୁ 10ରୁ 20% ବୃଦ୍ଧି କରାଯାଇପାରେ। ବିଶେଷ କରି ଆଇପିଏଲ୍ ଏବଂ ମହିଳା ପ୍ରିମିୟର ଲିଗ୍ର ମିଡ଼ିଆ ରାଇଟ୍ରୁ ବୋର୍ଡର ବମ୍ପର ରୋଜଗାର ପରେ ବିସିସିଆଇ ଭାରତୀୟ ଖେଳାଳିମାନଙ୍କୁ ଏହାର ଲାଭ ଦେବାକୁ ଯାଉଛି। ଅର୍ଥାତ୍ ଆଗାମୀ ଦିନରେ ଭାରତୀୟ ଖେଳାଳିମାନଙ୍କର ବେତନ ଟଙ୍କା ବୃଦ୍ଧି ପାଇବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ବ୍ରହ୍ମପୁରରୁ ଶୀଘ୍ର ଉଡ଼ିବାକୁ ଯାଉଛି ବିମାନ। ଏନେଇ ଆଶା ସଞ୍ଚାର ହୋଇଛି। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ନିକଟରେ ଥିବା ରଙ୍ଗେଇଲୁଣ୍ଡା ବିମାନ ପଡ଼ିଆ ପରିଦର୍ଶନ କରି ସ୍ଥିତି ଆକଳନ କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ ସମେତ ବିଭାଗୀୟ ଅଧିକାରୀ। ଖୁବ୍ ଶୀଘ୍ର ବ୍ରହ୍ମପୁରରୁ ଉଡ଼ିବ ବିମାନ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ଝାରସୁଗୁଡ଼ାରେ ପହଞ୍ଚିବ ନବକିଶୋର ଦାସ ହତ୍ୟା ଅଭିଯୁକ୍ତ ଗୋପାଳ। କ୍ରାଇମବ୍ରାଞ୍ଚ ଅଧିକାରୀ, ପୋଲିସ, ଜିଲ୍ଲା ପ୍ରଶାସନ ବିମାନ ବନ୍ଦରରେ ପହଞ୍ଚିଛନ୍ତି। ନାର୍କୋ ଓ ପଲିଗ୍ରାଫ ଟେଷ୍ଟ ପରେ ଗୁଜୁରାଟରୁ ଝାରସୁଗୁଡ଼ାକୁ ଆସୁଛି ଗୋପାଳ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଡାକ ବିଭାଗ କରିବ କୃଷକଙ୍କୁ ସାହାଯ୍ୟ, ମିଳିବ 6000 ଟଙ୍କାର ଲାଭ। ସେପଟେ ଶିବରାତ୍ରି ପରେ ଏହି ଅର୍ଥରାଶି ଚାଷୀଙ୍କ ବ୍ୟାଙ୍କ ଖାତାରେ ପ୍ରଦାନ କରାଯିବ ବୋଲି ଖବର ମିଳିଛି। ଗୋଟିଏ ପଟେ ଚାଷୀଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ମୋଦି ସରକାର ପିଏମ୍ କିଷାନ ଯୋଜନା ଆରମ୍ଭ କରିଥିଲେ। ବର୍ତ୍ତମାନ ଏହି ଯୋଜନାର 13ତମ କିସ୍ତି ଟଙ୍କା ଖୁବ୍ ଶୀଘ୍ର ଚାଷୀଙ୍କ ବ୍ୟାଙ୍କ ଖାତାକୁ ରିଲିଜ୍ କରାଯିବ। ଏହା ପୂର୍ବରୁ ଡାକ ବିଭାଗ ଚାଷୀଙ୍କୁ ସାହାଯ୍ୟ କରିବା ପାଇଁ ଅଭିଯାନ ଆରମ୍ଭ କରିଛି। ଏଥିରେ ରିପୋର୍ଟ ଆସିଛି ଯେ ଡାକ ବିଭାଗ ଏବେ ଚାଷୀଙ୍କୁ କିଷାନ ଯୋଜନାରେ ଟଙ୍କା ପାଇବା ପାଇଁ ସାହାଯ୍ୟ କରିବ। କୃଷକମାନଙ୍କୁ ଆଧାର ବିହନରେ ସାହାଯ୍ୟ କରିବ ପୋଷ୍ଟ ଅଫିସ। ଏହା ବ୍ୟତୀତ ଯେଉଁମାନଙ୍କର ଆକାଉଣ୍ଟ ନାହିଁ, ସେମାନଙ୍କର ଆକାଉଣ୍ଟ କ୍ରିଏଟ୍ କରାଯିବ। ସେଠାରେ ଏକ ଆକାଉଣ୍ଟ ଖୋଲିବା ପାଇଁ ପୋଷ୍ଟ ଅଫିସ ଚାଷୀ ଭାଇଙ୍କୁ ସୁବିଧା ଯୋଗାଇ ଦେବ, ଯାହାରି ଫଳରେ ଚାଷୀ ଭାଇମାନେ ଏବେ ଡାକ ବିଭାଗରେ କିଷାନ ଯୋଜନା ଟଙ୍କା ମଧ୍ୟ ପାଇପାରିବେ। ସେପଟେ କିଷାନ ଯୋଜନାର ଆର୍ଥିକ ସହାୟତା ଦେଶର ପାଖାପାଖି 8.5 କୋଟିରୁ ଅଧିକ ଚାଷୀଙ୍କ ବ୍ୟାଙ୍କ ଖାତାକୁ ପ୍ରଦାନ କରାଯିବ। ବର୍ତ୍ତମାନ ଓଡ଼ିଶାର 25 ଲକ୍ଷରୁ ଅଧିକ ଚାଷୀଙ୍କୁ କିଷାନ ଯୋଜନାର ଟଙ୍କା ପ୍ରଦାନ କରାଯିବ। ଯଦି ଆପଣ eKYC କରିନାହାନ୍ତି, ତେବେ ତୁରନ୍ତ eKYC କରିନିଅନ୍ତୁ, ନହେଲେ ଆପଣଙ୍କୁ କିଷାନ ଯୋଜନାର ଟଙ୍କା ମିଳିବ ନାହିଁ। ସେପଟେ ମହାଶିବରାତ୍ରି 18 ତାରିଖ ପଡ଼ୁଥିବାରୁ ଆସନ୍ତା 20 ତାରିଖରେ, ଅର୍ଥାତ୍ ମହାଶିବରାତ୍ରିର 2 ଦିନ ପରେ କେନ୍ଦ୍ର ସରକାର ଚାଷୀଙ୍କ ବ୍ୟାଙ୍କ ଖାତାକୁ ଡିବିଟି ମାଧ୍ୟମରେ କିଷାନ ଯୋଜନାର ଟଙ୍କା ପ୍ରଦାନ କରିବେ। ତାହା ସହିତ ଡାକ ବିଭାଗ ଯେଉଁ ଚାଷୀଙ୍କର ବ୍ୟାଙ୍କ ଖାତା ନାହିଁ, ସେମାନଙ୍କୁ ଡାକ ବିଭାଗରେ ଖାତା ଖୋଲିବା ପାଇଁ ନୂଆ ତଥ୍ୟ ପ୍ରଦାନ କରିବ, ଯାହାଦ୍ୱାରା ଡାକ ବିଭାଗରେ ମଧ୍ୟ ଆଗାମୀ ଦିନରେ କିଷାନ ଯୋଜନା ଟଙ୍କା ପ୍ରଦାନ କରାଯାଇପାରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଲୋକଙ୍କୁ ମିଳୁନି ମୌଳିକ ସୁବିଧା। ସେପଟେ ଗ୍ରାମାଞ୍ଚଳର ବିକାଶ ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଆଜି ମଧ୍ୟ ଉପାନ୍ତ ଅଞ୍ଚଳରେ ଅପହଞ୍ଚ ସରକାରୀ ଯୋଜନା। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଓ ପାନୀୟ ଜଳ ଭଳି ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି କଳାହାଣ୍ଡି ଜିଲ୍ଲାର ଉପାନ୍ତ ଅଞ୍ଚଳର ବିଲମାଳ ଗାଁର ଲୋକ ବୋଲି ଖବର ମିଳିଛି। ଗୋଟିଏ ପଟେ ସରକାର ଯୋଜନା ପରେ ଯୋଜନା କରୁଛନ୍ତି, କିନ୍ତୁ ଓଡ଼ିଶାର ଉପାନ୍ତ ଅଞ୍ଚଳରେ ରହୁଥିବା ଲୋକମାନଙ୍କୁ ମୌଳିକ ସୁବିଧାରୁ ବଞ୍ଚିତ କରାଯାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବଣ୍ଟା ହେବ ମୋ ସାଇକେଲ। ସେପଟେ ପ୍ରଦୂଷଣ ରୋକିବା ସହ ସହରବାସୀକୁ ସାଇକେଲ ଅଭ୍ୟସ୍ତ କରାଇବା ପାଇଁ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ କରୁଥିବା ମୋ ସାଇକେଲ ବ୍ୟବସ୍ଥା ସମ୍ପୂର୍ଣ୍ଣ ଫେଲ୍ ମାରିଛି। ପୂର୍ବରୁ ଦିନକୁ 300ରୁ 400 ସାଇକେଲ ଲୋକମାନେ ଭଡ଼ାରେ ନେଇ ଚଲାଉଥିବା ବେଳେ ଆଜିର ଦିନରେ ଏହା ଦୁଇ ଅଙ୍କରେ ସୀମିତ ରହିଛି। ଆଗକୁ ଖରାଦିନ ଆସୁଛି। ଏହି ଦିନରେ ସାଇକେଲ ଚାହିଦା ସାଧାରଣତଃ ରହେ ନାହିଁ। ଏଣୁ ଆଗକୁ ଏହାର ବ୍ୟବହାର ଶୂନ୍ୟ ହେବାର ଆଶଙ୍କା ରହିଛି। ତେଣୁ ଭୁବନେଶ୍ୱରରେ ଥିବା ମୋ ସାଇକେଲକୁ ଖୁବ୍ ଶୀଘ୍ର ବାଣ୍ଟି ଦିଆଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆବାସ ଯୋଜନାରେ ସାମିଲ ଅଛନ୍ତି, କିନ୍ତୁ ମିଳୁନି ପକ୍କା ଘର। ସେପଟେ ତାଲିକାରେ ବି ନାଁ ଅଛି, ହେଲେ ଘର ଖଣ୍ଡିଏ ମିଳିପାରୁନି। ଝାଟିମାଟି ଘରେ ଛିଣ୍ଡା ଜରି ଖଣ୍ଡିଏ ଓ ଅଖା ବସ୍ତା ପାଲଟିଛି ଆଶ୍ରା। ଢେଙ୍କାନାଳ ଓଡ଼ାପଡ଼ା ଗଦଶିଳା ଗାଁର ଭଗବାନ ନାୟକଙ୍କ ନାଁରେ ପକ୍କା ଘର ଆସିଥିବା ବେଳେ ତାଙ୍କୁ ପକ୍କା ଘର ମିଳିନି। ଗୋଟିଏ ପଟେ ରାଜ୍ୟରେ ପ୍ରକୃତ ହିତାଧିକାରୀଙ୍କୁ ପକ୍କା ଘର ମିଳୁନଥିବାର ଅଭିଯୋଗ ଆସିଛି। ଯେଉଁମାନଙ୍କର ପକ୍କା ଘର ଅଛି, ସେମାନଙ୍କୁ ପକ୍କା ଘର ଯୋଗାଇ ଦିଆଯାଉଛି ବୋଲି ବିଭିନ୍ନ ସ୍ଥାନରେ ଅଭିଯୋଗ କରୁଛନ୍ତି ପ୍ରକୃତ ହିତାଧିକାରୀ। ଗୋଟିଏ ପଟେ ସରକାର 2024 ସୁଦ୍ଧା ଦେଶର ସମସ୍ତ ଗରିବ ଲୋକଙ୍କୁ ପକ୍କା ଘର ଯୋଗାଇ ଦେବା ପାଇଁ ଘୋଷଣା କରିଥିଲେ ମଧ୍ୟ ଓଡ଼ିଶାର ଏପର୍ଯ୍ୟନ୍ତ ଅନେକ ଲୋକଙ୍କୁ ପକ୍କା ଘର ମିଳିପାରୁନାହିଁ, ଯାହାକୁ ନେଇ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଦେବାଳିଆ ହେବାକୁ ବସିଥିବା ପାକିସ୍ତାନ ଅନ୍ତର୍ଜାତୀୟ ସାମୁଦ୍ରିକ ଯୁଦ୍ଧାଭ୍ୟାସ ଆୟୋଜନ କରିଛି। କରାଚି ସ୍ଥିତ ନୌସେନା ଡାକୟାର୍ଡରେ ଯୁଦ୍ଧାଭ୍ୟାସ ଅମନ 2 2023 ଆରମ୍ଭ ହୋଇଛି। ଏଥିପାଇଁ ପାକିସ୍ତାନ ନିଜର ସମ୍ମାନ ହରାଇଛି। ଆନ୍ତର୍ଜାତୀୟ ସ୍ତରରେ ଅପମାନିତ ହୋଇଛି ପାକିସ୍ତାନ। ଗୋଟିଏ ପଟେ ପାକିସ୍ତାନରେ ଆର୍ଥିକ ଦୁର୍ବଳତା ଦେଖାଦେଇଥିବା ବେଳେ ଅନ୍ୟପଟେ ପାକିସ୍ତାନ ସାମୁଦ୍ରିକ ଯୁଦ୍ଧାଭ୍ୟାସ କରୁଛି, ଯାହାକୁ ନେଇ ବିଶ୍ୱରେ ଅପମାନିତ ହୋଇଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।